ଠାକୁର ପୂଜା କରିବା ସମୟରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ସାତଟି ଭୁଲ, ନଚେତ୍ ଧୀରେ ଧୀରେ ହୋଇଯିବେ ଭିକାରୀ। ହିନ୍ଦୁ ଧର୍ମର ପ୍ରତ୍ୟେକଙ୍କ ଘରେ ଠାକୁରଙ୍କୁ ପୂଜା କରାଯାଇଥାଏ। ସବୁଦିନ ପୂଜା ପାଠରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଏହାର କିଛି ବିଶେଷ ନିୟମ ରହିଛି। କାରଣ ପୂଜା କରିବା ସମୟରେ ନିୟମ ମାନି ପୂଜା କରିବା ନିତାନ୍ତ ଆବଶ୍ୟକ। ସମସ୍ତ ହିନ୍ଦୁ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ପୂଜା କରିବା ସମୟରେ କେଉଁ ସବୁ ଭୁଲ କରିବା ଅନୁଚିତ ଏବଂ ପୂଜା କରିବା ସମୟରେ କେଉଁ ସବୁ ବିଷୟ ଉପରେ ଧ୍ୟାନ ରଖିବା ଆବଶ୍ୟକ। ଯଦି ଅଜାଣତରେ ହେଉ ବା ଜଣାତରେ ପୂଜା କରିବା ସମୟରେ ଏମିତି କିଛି ଭୁଲ ହୋଇଯାଏ, ତେବେ ଏହାର ପ୍ରଭାବ ବହୁତ ଭୟଙ୍କର ହେବା ସହିତ ଆମର ଆର୍ଥିକ ପରିସ୍ଥିତି ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଠାକୁର ପୂଜା କରିବା ସମୟରେ କେଉଁ ସାତୋଟି ଭୁଲ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଧର୍ମଶାସ୍ତ୍ର ଅନୁସାରେ ଅପରାଧ କରି ଟଙ୍କା କମାଉଥିବା ବ୍ୟକ୍ତି ଯେତେ ପୂଜାପାଠ କଲେ ତାହା ପୂଜା ନୁହେଁ, ବରଂ ଅପରାଧ ସହ ସମାନ ହୋଇଥାଏ। ତେଣୁ ପୂଜା କରିବା ସମୟରେ କାହା ଉପରେ ଖରାପ ଭାବନା ରଖନ୍ତୁ ନାହିଁ। ନିଜ ମନକୁ ସମ୍ପୂର୍ଣ୍ଣ ଭଗବାନଙ୍କ ନିକଟରେ ଲଗାଇ ଦିଅନ୍ତୁ ଏବଂ ପୂଜା କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ନମ୍ବର 2, ପୂଜା କରିବା ସମୟରେ କଳା ବା ନୀଳ ରଙ୍ଗର ବସ୍ତ୍ରକୁ ପରିଧାନ କରି ପୂଜା କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ପୂଜା ପାଠ ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁ ସବୁବେଳେ ଲାଲ ଏବଂ ଧଳା ବସ୍ତ୍ର ପରିଧାନ କରି ପୂଜା କରିବା ବହୁତ ଶୁଭ ହୋଇଥାଏ। କିନ୍ତୁ ଆପଣମାନେ କଳା ଏବଂ ନୀଳ ରଙ୍ଗକୁ ଛାଡ଼ି ଅନ୍ୟ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିପାରିବେ। ନମ୍ବର 3, ଯିଏ ଶବକୁ ବା ମୃତ ଶରୀରକୁ ସ୍ପର୍ଶ କରି ନ ଗାଧୋଇ ପୂଜା କରିଥାଏ, ତେବେ ତାହାର ପୂଜା କେବେ ବି ସଫଳ ହୋଇନଥାଏ। ଏହାଦ୍ୱାରା ଗୃହରେ ରୋଗବ୍ୟାଧି ଏବଂ ଟଙ୍କା ପଇସାର ଘୋର ଅଭାବ ଲାଗି ରହିଥାଏ। ନମ୍ବର 4, ଯିଏ ରାଗ କରି ବା ଅନ୍ୟ ଉପରେ ରାଗି ଭଗବାନଙ୍କର ଉପାସନା ବା ପୂଜାପାଠ କରିଥାଏ, ତେବେ ତାହାର ପୂଜାକୁ ଭଗବାନ ସ୍ୱୀକାର କରିନଥାନ୍ତି। ତେଣୁ ସବୁବେଳେ ଶାନ୍ତ ମନରେ ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 5, ଅନ୍ଧାରରେ ଭଗବାନଙ୍କ ମୂର୍ତ୍ତିକୁ ସ୍ପର୍ଶ କରିବା ବା ପୂଜା କରିବା ମଧ୍ୟ ଅପରାଧ ଅଟେ। ଏମିତି ଭୁଲ ବହୁତ ଭୟଙ୍କର ହୋଇଥାଏ। ତେଣୁ ସବୁବେଳେ ଆଲୋକ ଥିବା ସ୍ଥାନରେ ଭଗବାନଙ୍କର ପୂଜାପାଠ କରିବା ଉଚିତ। ନମ୍ବର 6, ପୂଜା କରିବା ସମୟରେ ଯିଏ ଘଣ୍ଟି ବା ଶଙ୍ଖ ନ ବଜାଇ ପୂଜା କରେ, ତେବେ ତାହାର ପୂଜାରେ ଭଗବାନ ସନ୍ତୁଷ୍ଟ ହୋଇନଥାନ୍ତି। ତେଣୁ କେବେ ହେଲେ ବିନା ଘଣ୍ଟିର ଶବ୍ଦ ବା ଶଙ୍ଖ ଧ୍ୱନିରେ ପୂଜାପାଠ କରନ୍ତୁ ନାହିଁ। ନମ୍ବର 7, ପୂଜା କରିବା ସମୟରେ ପୂଜା ଘରର ସମ୍ମୁଖରେ ଗୁଲିଗପ କରିବା ବା କଳି ଝଗଡ଼ା କରିବା ଅନୁଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ଗୃହତ୍ୟାଗ କରିଥାନ୍ତି। ତେଣୁ ସବୁବେଳେ ପୂଜା କରିବା ସମୟରେ ଶାନ୍ତ ପରିବେଶ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଠାକୁରଙ୍କୁ ପୂଜା କରିବା ସମୟରେ ଏହିସବୁ ନିୟମକୁ ପାଳନ କଲେ ଆପଣଙ୍କ ଘର ସୁଖ, ଶାନ୍ତି ଏବଂ ଧନଧାନ୍ୟରେ ପୂରି ଉଠିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।